ନମସ୍କାର, ମୁଁ ମଧୁସ୍ମିତା, ଗୋଟିଏ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାଳଙ୍ଗର ପକୁଡ଼ି ତିଆରି କରିବା, ଯେଉଁଟା ଖାଇବାକୁ ବହୁତ କୁରକୁରିଆ, କ୍ରିସ୍ପି ଥାଏ ଆଉ ବହୁତ ଟେଷ୍ଟି ଲାଗେ। ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ନେଇଛି ଗୋଟେ ବାଉଲ୍ ପାଳଙ୍ଗ। ପାଳଙ୍ଗକୁ ମୁଁ ଭଲ ଭାବରେ ଧୋଇକି ମିଡ଼ିୟମ୍ ଚପ୍ କରି ନେଇଛି। ଏବେ ଆମେ ପକାଇଦେବା ଚପ୍ ହେଇଥିବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଚପ୍ କରିଥିଲି। ସାଙ୍ଗରେ ଏଠି ପକାଇଦେବା ଅଧା ଇଞ୍ଚ ଅଦାକୁ ଚପ୍ କରିକି। ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ବଟ୍ ନିଜ ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ଗୋଟେ କପ୍ ବେସନ ପକାଇବା। ଏଥିରେ ପକାଇଦେବା ଗୋଟେ ଚାମଚ ଜୁଆଣି। ଏବେ ହାତରେ ଏସବୁକୁ ଭଲ ଭାବରେ ଗୋଳେଇବା। ୟାକୁ ଚାମଚରେ ଗୋଳେଇଲେ ଭଲ ଭାବରେ ହେବ ନାହିଁ। ୟାକୁ ଆପଣ ହାତରେ ହିଁ ଗୋଳେଇବେ, ତାହେଲେ ଭଲ ଭାବରେ ଏଇଟା ଗୋଳେଇ ହେବ।
ଏଥିରେ ମୁଁ ବିଲକୁଲ ବି ପାଣି ପକେଇନି ଆଉ ଏମିତି ହିଁ ୟାକୁ ଚକଟିବା। ପାଣିର ୟୁଜ୍ କରିବା ବିଲକୁଲ ଦରକାର ନାହିଁ।
ବେସନ ଆଉ ପାଳଙ୍ଗକୁ ଭଲ ଭାବରେ ହାତରେ ଚକଟି ଚକଟି ମିଶାଇବାକୁ ହେବ। ଗୋଟେ କପ୍ ବେସନ ମୁଁ ଅଲରେଡ଼ି ନେଇସାରିଥିଲି। ଏବେ ଏଠି ଆଉ ଗୋଟେ କପ୍ ବେସନ ଆଣିଛି। ତା ଭିତରୁ ଆମକୁ ଯେତିକି ବେସନ ଦରକାର ହେବ, ଆମେ ସେତିକି ୟୁଜ୍ କରିବା। ଯେତେବେଳେ ଆପଣ ଦେଖିବେ ହାତରେ ବଲ୍ ବନେଇ ହେଉଛି ପାଳଙ୍ଗର, ସେତେବେଳେ ଆପଣ ବେସନ ପକାଇବା ବନ୍ଦ କରିନେବେ। ମୋର ପାଖାପାଖି 2 କପ୍ ବେସନ ଏଥିରେ ଲାଗିଲା। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ଗରମ କରିନେଇଛି। ହାତରେ ଏମିତି ବଲ୍ ପ୍ରସ୍ତୁତ କରିକି ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମରୁ ହାଇ ମଝିରେ ରଖିଛି। ମଝିରେ ମଝିରେ ଟିକେ ଟିକେ ଓଲଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 4ରୁ 5 ମିନିଟ୍ ଲାଗିଯିବ। ଏଇ ପକୁଡ଼ିକୁ ଆପଣ ଟମାଟର ସସ୍ କିମ୍ବା ନିଜ ପସନ୍ଦିଦାର ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ଏଠି 4.5 ମିନିଟ୍ ହେଇଯାଇଛି। ପକୁଡ଼ିର କଲର୍ ବିଲକୁଲ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ୟାକୁ ତେଲରୁ ଛାଣିକି ବାହାର କରିନେବା। ଏଇ ପକୁଡ଼ି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ମୋର ଏ ରେସିପିକୁ ଟ୍ରାଏ କରିବେ। ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆହୁରି ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ଆମର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି।